କୋରାପୁଟ ଜିଲ୍ଲା ବୈପାରୀଗୁଡା ବନ ବିଭାଗ ପକ୍ଷରୁ ଏବେ କିଛି ଦିନ ହେବ ବନାଞ୍ଚଳ ଅଧିକାରୀ ଏ ଉମା ମହେଶଙ୍କ ନେତୃତ୍ୱରେ ଏକ ଟିମ୍ ଦିନରାତି ପେଟ୍ରୋଲିଂ କରୁଥିବାର ଜଣାପଡ଼ିଛି। ବେଆଇନ କାଠ ଚାଲାଣ କରୁଥିବା ସମୟରେ ବୈପାରୀଗୁଡା ବନାଞ୍ଚଳ ବିଭାଗ ପକ୍ଷରୁ କର୍ମଚାରୀ ଏବଂ ପାରାଷ୍ଟାଫଙ୍କ ମିଳିତ ଆନୁକୂଲ୍ୟରେ ଦୁଇଟି ବାଇକ୍ ଜବତ କରିବା ସହିତ ଦୁଇଟି ଧାରୁଆ ଖଣ୍ଡା ଏବଂ 30 ଖଣ୍ଡ ପିଆଶାଳ ପଟା ଜବତ ହୋଇଛି। କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇବା ପରେ ବନାଞ୍ଚଳ ଅଧିକାରୀ ଏ ଉମା ମହେଶଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ କେନ୍ଦୁଗୁଡ଼ା ଛକ ନିକଟସ୍ଥ ଅଦନଗୁଡ଼ାର ନିରଗଲି ବାଡ଼ଠାରେ ରାତି ପ୍ରାୟ 11ଟା ସମୟଠାରୁ ଛପି ରହିଥିଲେ। ଅନ୍ୟପଟୁ କାଠ ଚାଲାଣକାରୀମାନେ ଆସୁଥିବା ସମୟରେ ମୁହାଁମୁହିଁ ହୋଇଥିଲେ। ସେହି ସମୟରେ କାଠ ଚାଲାଣକାରୀମାନେ କାଠ ଏବଂ ବାଇକ୍ ଛାଡ଼ି ଖସି ପଳାଇଥିଲେ। ସେତେବେଳକୁ ଭୋର ପ୍ରାୟ 3ଟାରୁ 4ଟା ସମୟ ହୋଇଥିବ ବୋଲି ବନାଞ୍ଚଳ ଅଧିକାରୀ ପ୍ରକାଶ କରିଛନ୍ତି।
ଆମେ ଗତ ରାତିରେ ପ୍ରାୟ 11ଟା ସମୟରେ ବିଶେଷ ସୂତ୍ରରୁ ଖବର ପାଇଥିଲୁ ଯେ ବର୍ତ୍ତମାନ ବୈପାରୀଗୁଡା ବନାଞ୍ଚଳ ତରଫରୁ ବିଗତ ଦିନମାନଙ୍କରେ ଯେଉଁଭଳିଆ ଘନ ଘନ ଚଢ଼ାଉ ଆମେ କରିଥିଲୁ ଏବଂ ବହୁତ ଗୁଡ଼ାଏ ଗାଡ଼ି ବା ଚାରିଚକିଆ ଗାଡ଼ି ଆମେ ସିଜ୍ କରିଥିଲୁ। ତାପରେ ବର୍ତ୍ତମାନ କାଠ ଚୋରମାନେ ଏକ ବିକଳ୍ପ ପନ୍ଥା ବାହାର କରି ମୋଟର ସାଇକେଲ ଯୋଗେ ସେମାନେ ଚୋରାଚାଲାଣ କରୁଥିବା ଆମେ ଖବର ପାଇଥିଲୁ ଏବଂ ଖବର ପାଇବା ତତ୍କ୍ଷଣାତ୍ ଆମେ ରାତ୍ର ସମୟରେ ସମସ୍ତ ପାରାଷ୍ଟାଫ ଏବଂ ମୋର ବନାଞ୍ଚଳର ସମସ୍ତ ଫରେଷ୍ଟର ଏବଂ ଗାର୍ଡ଼ମାନଙ୍କୁ ନେଇ ଆମେ କେନ୍ଦୁଗୁଡ଼ା ଠାରେ ଆମେ ରାତି ତମାମ ଆମେ ଜଗି ରହିଥିଲୁ। ଠିକ୍ ମାନେ ଭୋର 3ଟାରୁ 4ଟା ମଧ୍ୟରେ ଦୁଇଟି ନୂଆ ନୂଆ ମୋଟର ସାଇକେଲରେ ପ୍ରାୟ 30 ଖଣ୍ଡ ବିଜା ପଟା ଲୋଡ଼ କରି ସେମାନେ ଆସୁଥିଲେ। ଆଉ ଆସୁଥିବା ସମୟରେ ଆମେ କାମ କରିବାକୁ ଗାଡ଼ିକୁ ଅଟକାଇବା ସମୟରେ ସେମାନେ ତତ୍କ୍ଷଣାତ୍ ତାଙ୍କ ପାଖରେ ଥିବା ମାରଣାସ୍ତ୍ର ବାହାର କରି ସେ ବୋଧେ ମାନେ ଲୁହାର ଖଣ୍ଡା ଗୁଡ଼ାକ ଧରିଥିଲେ ଆଉ ବାହାର କରି ଆମର ଷ୍ଟାଫକୁ ଆକ୍ରମଣ କରିବାକୁ ଚେଷ୍ଟା କଲେ। କିନ୍ତୁ ଆମର ଷ୍ଟାଫର ମନୋବଳ ଏବଂ ତାଙ୍କର ପ୍ରଚେଷ୍ଟା ବଳରେ ଗାଡ଼ି ଗୁଡ଼ାକୁ ଆମେ ସିଜ୍ କରିପାରିଲୁ। କିନ୍ତୁ ରାତ୍ରର ସୁଯୋଗ ନେଇ ସେମାନେ ଆମଠୁ ଖସିକି ପଳେଇଲେ।
ଜବତ ହୋଇଥିବା ଦୁଇଟି ଗାଡ଼ି ଏବଂ 30 ଖଣ୍ଡ ପିଆଶାଳ ପଟା ଏବଂ ଦୁଇଟି ଖଣ୍ଡା ଜବତ କରାଯାଇଛି। କିନ୍ତୁ ଘଟଣାସ୍ଥଳରୁ କାଠ ଚାଲାଣକାରୀମାନେ ଖସି ପଳାଇଥିବାର ଜଣାପଡ଼ିଛି। ଏହି ଚଢ଼ାଉ ବେଳେ ବନପାଳ ପ୍ରଶାନ୍ତ କୁମାର ସାମନ୍ତରାୟ, ଫରେଷ୍ଟର ସଚିଦାନନ୍ଦ ପରିଡ଼ା, ଦଣ୍ଡପାଣି ସୁବୁଦ୍ଧି, ଗୋପାଳକୃଷ୍ଣ ରାଉତଙ୍କ ସମେତ ପାରାଷ୍ଟାଫ ମଧ୍ୟ ଉପସ୍ଥିତ ଥିଲେ। ଜବତ ହୋଇଥିବା 30ଟି ପିଆଶାଳର ଆନୁମାନିକ ମୂଲ୍ୟ 50,000ରୁ ଉର୍ଦ୍ଧ୍ୱ ହେବ ବୋଲି ବନାଞ୍ଚଳ ଅଧିକାରୀ ଏ ଉମା ମହେଶ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଯାହା ହଉ, ଭାଗ୍ୟର କଥା ଯେ ମୋର ବନ କର୍ମଚାରୀ ଯେଉଁମାନେ ସବୁ ଏଇ କାର୍ଯ୍ୟରେ ଥିଲେ ସେମାନଙ୍କୁ କୌଣସି ପ୍ରକାରର ମାନେ କ୍ଷତ ହେଇନାହାନ୍ତି।
ସାର୍, କେତେ ଜଣ ଆସିଥିବେ ଏଠି ଆପଣ ଭାବୁଛନ୍ତି?
ଗୋଟେ ଗାଡ଼ିରେ ମାନେ ବାଇକ୍ ଚଲାଉଥିଲେ ଏବଂ ପଛଆଡ଼େ ମାନେ ଆଉ ଜଣେ ତା ସହିତ ସହଯୋଗୀ ଥିଲେ ଏବଂ ମଝିରେ ପଟା ଗୁଡ଼ାକ ରଖା ହେଇଥିଲା।
ଗାଡ଼ି ସିଜ୍
ଏଟା ଏଇ ଜବତ ସମୟରେ ଆମେ ଦୁଇଟି ଗାଡ଼ି, ଗୋଟିଏ ହେଉଛି ହିରୋ ହୋଣ୍ଡା ଷ୍ଟେନ୍ ଆଉ ଗୋଟେ ହେଉଛି TVS Swift ଗାଡ଼ି ସିଜ୍।
ଜବତ ପଟାର ଆନୁମାନିକ ମୂଲ୍ୟ କେତେ ବୋଲି ଆପଣ ଭାବୁଛନ୍ତି?
ଜବତ ପଟାର ଆନୁମାନିକ ମୂଲ୍ୟ ପ୍ରାୟ ଆମର ମାର୍କେଟ ଭ୍ୟାଲ୍ୟୁ 50,000 ଟଙ୍କା।